ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ତ ବଙ୍ଗୋପସାଗରରୁ ଆସୁଥିବା ସାଇକ୍ଲୋନ୍ ଜବାଦକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି କି ଓଡ଼ିଶା ଉପକୂଳବର୍ତ୍ତୀ ହେଲାଣି ବାତ୍ୟା ଜବାଦ। ତ ଯାହାର ପ୍ରଭାବରେ ସାରା ଓଡ଼ିଶାରେ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି, ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ତ୍ତମାନ ବର୍ଷା ମଧ୍ୟ ଆରମ୍ଭ ହେଲାଣି। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ଜୋର ଧରିଲାଣି ଆଉ ଆଗକୁ ଭୀଷଣ ବର୍ଷା ପବନ ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିବ। ଯେହେତୁ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟଧିକ ପ୍ରବଳ ବର୍ଷା ହେବ, ତ ଯାହାର ପ୍ରଭାବରେ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତିର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ପବନର ବେଗ ମଧ୍ୟ ପାଖାପାଖି 100 କିଲୋମିଟର ପର୍ଯ୍ୟନ୍ତ ଜୋର ଧରିବ। ତ ଯାହାକୁ ଦୃଷ୍ଟିରେ ରଖି ଏନ୍ଡିଆର୍ଏଫ୍ ଡିଜି ମଧ୍ୟ ଅଲରେଡି କହିସାରିଛନ୍ତି କି ଆବଶ୍ୟକ ପଡ଼ିଲେ ଏୟାର ଲିଫ୍ଟିଂ ବା ହେଲିକପ୍ଟର ଦ୍ୱାରା ଫସିଯାଇଥିବା ଜନସାଧାରଣମାନଙ୍କୁ ମଧ୍ୟ ଉଦ୍ଧାର କରାଯିବାର ବ୍ୟବସ୍ଥା କରାଯିବ। କ୍ୟାବିନେଟ୍ ସଚିବ ମଧ୍ୟ କହିଛନ୍ତି କି ଆବଶ୍ୟକ ପଡ଼ିଲେ ସେନାମାନଙ୍କୁ ମଧ୍ୟ ମୁତୟନ କରାଯିବ। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର ଶତାଧିକ ଟିମ୍କୁ ବର୍ତ୍ତମାନ ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମୁତୟନ କରାଗଲାଣି। ତା ସହିତ ଯେହେତୁ ଆଉ କିଛି ସମୟ ମଧ୍ୟରେ ତାହା ରିକଭ୍ କରିକି ଉତ୍ତର ପୂର୍ବ ଦିଗକୁ ଗତି କରିବ, ତ ଭୀଷଣ ବର୍ଷା ପବନର ତାଣ୍ଡବ ମଧ୍ୟ ଆରମ୍ଭ ହୋଇଯିବ, ଯେଉଁଥିପାଇଁ କି ଆଇଏମ୍ଡି ଡିଜିଙ୍କ ତରଫରୁ ବର୍ତ୍ତମାନ ଲାଟେଷ୍ଟ ୱାର୍ଣ୍ଣିଂ କିଛି ଜାରି କରାଯାଇଛି। କାରଣ ଯେହେତୁ ପୂର୍ବରୁ କୁହାଯାଉଥିଲା କି ଅମାବାସ୍ୟା ଅଛି, 5 ମିଟର ଉଚ୍ଚତା ପର୍ଯ୍ୟନ୍ତ ସମୁଦ୍ରର ଜୁଆର ମଧ୍ୟ ଉଠିପାରେ, ତ ସେଥିପାଇଁ ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ କେତେ ଉଚ୍ଚରୁ ଜୁଆର ଆସିପାରେ ଆଉ ତା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ କିଲୋମିଟର ପର୍ଯ୍ୟନ୍ତ ପାଣି ମାଡ଼ିକି ଆସିବ, ତ ତାର ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ ଆସୁଛି। ତାହା ତ ଆମେ ଆଗକୁ ଜାଣିବା। କିନ୍ତୁ ଜାଣିକି ରଖନ୍ତୁ ବର୍ତ୍ତମାନ କି ଯେତେବେଳେ ରିକଭ୍ କରିବ ବାତ୍ୟା, ତ ଆମ ପୁରୀରେ ତାହାର କିଛି ଅଂଶ ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ କଲା ପରେ ଯେତେବେଳେ ପୁଣି ତାହା ବୁଲିକି ଉତ୍ତର ପୂର୍ବ ଦିଗ ଦେଇକି ଗତି କରିବ, ପୁରା ଗଜପତି ଗଞ୍ଜାମ ପାଖରୁ ନେଇକି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାତ୍ରାରେ ଏହାର ପ୍ରଭାବ ରହିବ ଆଉ ଧୀରେ ଧୀରେ ତାହା ୱେଷ୍ଟବେଙ୍ଗଲ ଆଡ଼କୁ ଯିବ। ତ ପ୍ରକୃତରେ ଆଗକୁ କେତେ ତାଣ୍ଡବ କରିବ ଏ ବାତ୍ୟା ଜବାଦ, କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ପ୍ରଭାବ ପଡ଼ିବ, ଦିଗ ତାହାର ବଦଳାଇବେ କି କ'ଣ, ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆସୁଥିବା ବାତ୍ୟା ଜବାଦର ପ୍ରଭାବ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ କେତେ ପ୍ରବଳ ପଡ଼ିବ, ଏ ସବୁର ଲାଟେଷ୍ଟ ଆଉ ଫାଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ। ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆମ ଓଡ଼ିଶା ଉପକୂଳବର୍ତ୍ତୀ ହେଲାଣି ସାଇକ୍ଲୋନ୍ ଜବାଦ। ତାହା ବର୍ତ୍ତମାନ ଦିଗ ବଦଳାଇବା ମଧ୍ୟ ଆରମ୍ଭ କଲାଣି ଆଉ ଆଗକୁ ମଧ୍ୟ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସତର୍କ ସଚେତନ ଜାରି କରାଯାଇଛି କି ଆଗକୁ ବର୍ଷା ପବନର ପରିମାଣ ଆହୁରି ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଆଉ ଯେହେତୁ ଆଗକୁ ଅମାବାସ୍ୟା ଅଛି, ତ ସମୁଦ୍ରର ଜୁଆର ମଧ୍ୟ ପାଖାପାଖି 5 ମିଟର ଉଚ୍ଚତା ପର୍ଯ୍ୟନ୍ତ ଯାଇପାରେ। ତ ଯାହାକୁ ଦୃଷ୍ଟିରେ ରଖି କେଉଁ ଜିଲ୍ଲାମାନଙ୍କରେ କେତେ ଉଚ୍ଚରୁ ଜୁଆର ଆସିପାରେ, ତାହାର ମଧ୍ୟ ୱାର୍ଣ୍ଣିଂ ଆସିଯାଇଛି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ। ଯେତିକି ବି ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲାର 3 ମିଟରରୁ 7 ମିଟର ପର୍ଯ୍ୟନ୍ତ ଜୁଆର ଆସିପାରେ। ତା ସହିତ ଭଦ୍ରକ ଜିଲ୍ଲାର ମୋହନପୁରଠାରେ 4 ମିଟରରୁ 6 ମିଟର, ଜଗତସିଂହପୁରରେ 2ରୁ 6 ମିଟର ପର୍ଯ୍ୟନ୍ତ ଜୁଆର ଆସିପାରେ। ତା ସହିତ ପୁରୀରୁ 2ରୁ 6 ମିଟର ପର୍ଯ୍ୟନ୍ତ ଜୁଆର ଉଠିପାରେ। ଯେଉଁଠିକି ସବୁଠୁ ବଡ଼ ଚିନ୍ତାର ବିଷୟ କି ସମୁଦ୍ର ପାଖାପାଖି 1.5 କିଲୋମିଟର ପର୍ଯ୍ୟନ୍ତ ସ୍ଥଳଭାଗକୁ ମାଡ଼ି ଆସିପାରେ ଜୁଆର। ତା ସହିତ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ପାଇଁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ଜଳବନ୍ଦୀ ପରିସ୍ଥିତି ବା ୱାଟର ଲଗିଂ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତା ସହିତ ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା ପବନ ଯୋଗୁଁ ବିଭିନ୍ନ ଏରିଆମାନଙ୍କରେ କଚ୍ଚା ଘର, ମାଟି ଘର ମଧ୍ୟ ଭାଙ୍ଗିପାରେ। ବିଭିନ୍ନ ଏରିଆମାନଙ୍କରେ ଗଛ ଉପୁଡ଼ିବାର ମଧ୍ୟ ସମ୍ଭାବନା ଅଛି। ତା ସହିତ ଇଲେକ୍ଟ୍ରିକ୍ ପୋଲ୍, ଟେଲିଫୋନ୍ ଖୁଣ୍ଟି ମଧ୍ୟ ଉପୁଡ଼ିପାରେ। ତ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ 24 ଘଣ୍ଟିଆ ହାଇ ଆଲର୍ଟରେ ରଖାଯାଇଛି। ତା ସହିତ ସବୁ ବାତ୍ୟା ଆଶ୍ରୟସ୍ଥଳୀ, ସ୍କୁଲ ଘର, ଅଙ୍ଗନବାଡ଼ି ଘର, ପଞ୍ଚାୟତ ଅଫିସ ଏ ସବୁକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଆବଶ୍ୟକ ପଡ଼ିଲେ କୌଣସି ବି ସମୟରେ ଆସିକି ଜନସାଧାରଣମାନେ ସେଠି ଆଶ୍ରୟ ନେଇପାରିବେ। ସବୁଠୁ ବେଶୀ ପ୍ରଭାବ କେଉଁଠି ପଡ଼ିବ ଜାଣିକି ରଖନ୍ତୁ। ତ ଦେଖନ୍ତୁ, ଗଞ୍ଜାମ, ପୁରୀ ଆଉ ଜଗତସିଂହପୁର ଏ ତିନୋଟି ଜିଲ୍ଲାରେ ସବୁଠୁ ଅଧିକ ପ୍ରଭାବ ପଡ଼ିବ। ପରେ ପରେ ପୁଣି କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଗଜପତି, ରାୟଗଡ଼ା, ମାଲକାନଗିରି, କନ୍ଧମାଳ, ତ ଏ ସବୁ ଜିଲ୍ଲାମାନଙ୍କରେ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ତ ସେଥିପାଇଁ ଆପଣମାନେ ନିହାତି ସତର୍କ ସଜାଗ ରୁହନ୍ତୁ। ଆସନ୍ତାକାଲି ଅପରାହ୍ନର ବା ସନ୍ଧ୍ୟା ମଧ୍ୟରେ ତାହା ପୁରୀ ପାଖରେ ହାଲକା ଲ୍ୟାଣ୍ଡଫଲ୍ କରିକି ପୁଣି ତାହା ରିକଭ୍ କରିବ ଆଉ ପୁଣି ଉତ୍ତର ପୂର୍ବ ଦିଗ ଦେଇକି ଗତି କରିବ। ତ ତେଣୁକରି ଯେପର୍ଯ୍ୟନ୍ତ ସାରା ଓଡ଼ିଶା ଉପକୂଳ ପାସ୍ କରିକି ୱେଷ୍ଟବେଙ୍ଗଲ ଆଡ଼କୁ ନ ଯାଇଛି, ତ ସେ ପର୍ଯ୍ୟନ୍ତ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ଭୟଭୀତ ଆଦୌ ହୁଅନ୍ତୁ ନାହିଁ। ନିଜ ସତର୍କ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସତର୍କ ସଚେତନ କରାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।